ଏ ଟ୍ରୁ ଫ୍ୟାକ୍ଟ CAG ରିପୋର୍ଟରେ ବାହାରିଛି, ପୁରା ଫଲ୍ସ ବିଲ୍। ଦୁଃଖଦାୟକ ଘଟଣା। ବ୍ରିଜ ବିଜୁ ସେତୁ ଯେଉଁ ହେଇଛି, ନିୟମ ବାହାରେ ଫଲ୍ସ ବିଲ୍ କରି ସବୁ ନେଇଯାଇଛନ୍ତି। କେତେବେଳେ ଭୁଷୁଡ଼ି ପଡ଼ିବ କିଛି କହି ହେଉନି। ସରକାର ସଚେତନ ହେବା ଦରକାର। ଏ ତ ଫଲ୍ସ ବିଲ୍ କରିକିରି ସେଇ ପଇସା ଗୁଡ଼ାକୁ ନେଇକିରି ପଦ୍ମପୁରରେ ବାଣ୍ଟୁଛନ୍ତି, ଗଳି କନ୍ଦିରେ ବାଣ୍ଟୁଛନ୍ତି ପଇସା। କାଲି ମୁଖ୍ୟମନ୍ତ୍ରୀ ଗଲେ, ଖାଲି ଲୋକ ବୁହା ହେଉଥାନ୍ତି।
ନାଇଁ, ଯୋଉ ବିଜୁ ସେତୁରେ ଏମିତି ସବୁ ଅନିୟମିତତା ସବୁ ହେଉଛି, ଆଉ ଠିକାଦାରମାନେ ଠିକ୍ ସେ କାମ କରୁଛନ୍ତି?
ନା, ସବୁ ତ ଅଣ ଓଡ଼ିଆ, ତାମିଲ ଲୋକ। ଭୁବନେଶ୍ୱର ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ମ୍ୟୁନିସିପାଲିଟିରେ ସବୁ ତାମିଲ। ଭୁବନେଶ୍ୱର କର୍ପୋରେସନଟା, ମ୍ୟୁନିସିପାଲିଟି କର୍ପୋରେସନ ତାମିଲ।
ନାଇଁ, ଯେ ବିଜୁ ସେତୁ ଯୋଉ ଏମିତି ହେଇଛି, କେମିତି ଦେଖୁଛନ୍ତି ଆପଣ?
ନା, ପୁରା ଦୁର୍ନୀତି ହେଇଛି, ଫଲ୍ସ ବିଲ୍ ହେଇଛି, ଅନିୟମିତତା ହେଇଛି। ସରକାର ତୁରନ୍ତ ଅନୁସନ୍ଧାନ କରିକି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ। CBI ଇନକ୍ୱାରି କରାଯାଉ, କେତେ ପଇସା ଖାଇଛନ୍ତି ବିଜୁ ସେତୁରେ। ଅତି ୱିକ୍ କାମ ହେଇଛି, ଖାଲି ଫଲ୍ସ ବିଲ୍ କରି ପଇସା ଗୁଡ଼ାକୁ ନେଇଯାଇଛନ୍ତି। ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। CBI ଇନକ୍ୱାରି ହଉ, ନହେଲେ ଗୋଟେ ସିଟିଂ ହାଇକୋର୍ଟ ଜଜ୍ ଜରିଆରେ ଇନକ୍ୱାରି କରାଯାଉ, କ'ଣ ହେଇଛି କ'ଣ ନାହିଁ ବାହାରିବ।